ପରୀକ୍ଷା ମଝିରେ +2 ଛାତ୍ରଙ୍କୁ ନିର୍ଧୁମ ମାଡ଼। ଏମିତି ମାଡ଼ ମାରିଲେ ଯେ ପିଟି ପିଟି ସବୁ ଫଟେଇ ଦେଲେ, ଲହୁ ଲୁହାଣ କରି ପକାଇଲେ। ତଥାପି ମନ ଶାନ୍ତି ହେଲାନି, ଆହୁରି ପିଟିଲେ। ଏମିତି ମାଡ଼ ମାରିଲେ ଛାତ୍ରଙ୍କ ଦେହର ବିଭିନ୍ନ ସ୍ଥାନରେ ମାଡ଼ର ଚିହ୍ନ ରହିଛି, ରକ୍ତ ବାହାରୁଛି, ଯାହାକୁ ଦେଖି ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ତୁରନ୍ତ ପୁଅକୁ ମେଡିକାଲକୁ ନେଇଯାଇଥିବା ବେଳେ ସେଠାରେ ତାର ଚିକିତ୍ସା କରାଯାଇଥିଲା। ବନ୍ଧୁ, ବର୍ତ୍ତମାନ ଚାଲିଛି +2 ପରୀକ୍ଷା, ଆଉ ଏହାରି ଭିତରେ ଜଣେ +2 ଛାତ୍ରଙ୍କୁ ଏଭଳି ନିର୍ମମ ମାଡ଼ ଘଟଣା ସମସ୍ତଙ୍କୁ ତାଜୁବ କରିଛି। କଲେଜ ଛାତ୍ରଙ୍କୁ ଏଭଳି କିଏ କଣ ବାଡ଼େଇ ପାରେ? ସେ ପୁଣି ବାଡ଼େଇ ବାଡ଼େଇ ତାଙ୍କୁ ଲହୁ ଲୁହାଣ କରି ପକାଇଛନ୍ତି, ଯୋଉ ଘଟଣାକୁ ନେଇ ଏବେ ସବୁଠି ହଇଚଇ।
ସାର୍ ଦେଇଥିଲେ ଟ୍ୟାକ୍ସ, ମୁଁ କରିନଥିଲି ମୋ ଦେହ ଖରାପ ଥିବାରୁ, ସେଥିପାଇଁ ସାର୍ ମୋତେ ବାଡ଼େଇଲେ। ଆଉ କଲେଜରେ ସବୁବେଳେ ସବୁ ସାର୍ମାନେ ଦଣ୍ଡ ଦେଉଛନ୍ତି, ଆଉ 5 ମିନିଟ୍ ଲେଟ୍ରେ ଗଲେ ବାହାରେ ଘଣ୍ଟେ ଲାଗେ ଠିଆ କରିଦେଉଛନ୍ତି। ଆଗରୁ ମଧ୍ୟ ସବୁ ମୋତେ ଦଣ୍ଡ ଦେଉଛନ୍ତି, କିନ୍ତୁ ଏବେ ଯେ ଅଧିକ ବାଡ଼େଇଛନ୍ତି କାଲି ଟ୍ୟାକ୍ସ ନ କରିବାରୁ ଓ ରିମେଡ଼ିଆଲ କ୍ଲାସ୍ ନାଁରେ 1000 ଟଙ୍କା ଲେଖାଏଁ ଫିସ୍ ନେଉଛନ୍ତି। ଆଉ ଏଥିରେ ମଧ୍ୟ ମାନେ ପ୍ରିନ୍ସିପାଲଙ୍କର ହାତ ଅଛି।
ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବିଜ୍ଞାନ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ପାଠ କରିନଥିଲେ ବୋଲି ଅଧ୍ୟାପକ ତାଙ୍କୁ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରି ପକାଇଛନ୍ତି। ଏନେଇ ନୂଆଗାଁ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଏଥିସହିତ ଅଧ୍ୟାପକଙ୍କ ବିରୋଧରେ ଛାତ୍ର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କୋଚିଂ ପାଇଁ ମାସିକ 1000 ଟଙ୍କା ନେଉଥିବା ସହିତ ସଠିକ୍ ପାଠ ପଢ଼ା ହେଉନାହିଁ, ତା ସହିତ ଏକଥା ଚାପି ଦେବା ପାଇଁ ଚେଷ୍ଟା ଜାରି ରଖିଥିବା କଲେଜ ପରିସରରୁ ଜଣାପଡ଼ିଛି। ତେବେ ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଏ କଥା କଥାରେ ରହିଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।